ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ଏଇଠି ଠିଆ
ଆପଣଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଆମେ ଟିକେ ହସ୍ପିଟାଲ ଯାଉଛେ। ଆଉ ମୁଣ୍ଡଟା ମୋର ଆଜି ସକାଳ ପୂର୍ବରୁ ଘୁରଉଛି। ମୁନ ମୁଁ ଆସିଛେ, ଖାଲି ମୁଣ୍ଡଟା ବିନ୍ଧୁଛୁ କେମିତି, ମାନେ ଘୁରେଇ ଦେଲାରୁ ଅନ୍ଧାର ଅନ୍ଧାର ସବୁ ଦେଖାଯାଉଛି। ସେଇଥିପାଇଁ ମୁଁ ଟିକେ ଆଜି ହସ୍ପିଟାଲ ଆସିଛି। ଚାଲନ୍ତୁ ଦେଖିବା। ଆମେ ଏବେ ହସ୍ପିଟାଲ ଆସିଗଲେଣି।
ଥାଉ ଥାଉ, ଦେଖିଲେ କରୁଛନ୍ତି। ଏଇଠି।
ହାଇ ଫ୍ରେଣ୍ଡ, ହସ୍ପିଟାଲ ଯେ ଯାଇଥିଲୁ ଆମେ, ଗୋଟେ ବହୁତ ମାନେ ବହୁତ ବଡ଼ ଜିନିଷ ଆଣିଛୁ। ମୁଁ ସକାଳୁ ଯେଉଁ କଥାଟା ଭାବୁଥିଲି, ସେଇ କଥାଟା ମୋର ହେଇଗଲା ହସ୍ପିଟାଲ। ଆମେ ହସ୍ପିଟାଲରୁ ଯାଇଥିଲେ ତ ମେଡ଼ିସିନ ତ ଆଣିଲୁ, ମେଡ଼ିସିନ ବଦଳରେ ପୁରା ପ୍ରଭୁଙ୍କୁ ନେଇ ଆସିଲୁ, ଆମର ଦୟଣା ତୁଳସୀ। ମୁଁ ଆଜି ଠାକୁର ଘରେ ରହିକି ମୁଁ ଭାବୁଥିଲି, ମୁଁ ଯେବେ ବଜାର ଯିମି, ମୁଁ ଦୟଣା ତୁଳସୀ ନିଶ୍ଚୟ ଆଣିବି, ଯେତେ ପଇସା ବି ନେଉ। ମୁଁ ଆଜି ହସ୍ପିଟାଲ ଯାଇଥିଲି। ଯାହାର ଯେଟା ଇଚ୍ଛା ଥାଏ, ନିଶ୍ଚୟ ପୂରଣ ହୁଏ। ମୋର ଆଜି ସେଇ ଇଚ୍ଛାଟା ପୂରଣ ହେଲା। ଆଉ ସେ ଦୟଣା ତୁଳସୀ ହସ୍ପିଟାଲରୁ ମୋତେ ଜଣେ ଯାଚିକି ଦେଲେ, କହିଲେ ନେଇଯା। ମୁଁ ଇଚ୍ଛା ଯାଉ, ସେ ଦୁଇଟା ଦେଇଦେଲେ। ଯେଉଁଦିନ ଯାହାର ବି ଯେଟା ଗୋଟେ ଇଚ୍ଛା ମାନେ ଥିବ, ନିଶ୍ଚୟ ସେଇଟା ଯାହାର ଶୀଘ୍ର ବି ପୂରଣ ହେଇପାରେ, କାହାର ଡେରିରେ ବି ପୂରଣ ହେଇପାରେ। ଯାହା ମୁଁ ପ୍ରଭୁଙ୍କୁ ବହୁତ ବିଶ୍ୱାସ ଭରସା କରେ ଠାକୁରଙ୍କୁ। ଆଉ ସେଇ ଦୟଣା ତୁଳସୀ ଠାକୁରଙ୍କ ମଥାରେ ମୁଁ ମାରିଥିଲି, ମାନେ ଚଢ଼େଇଥିଲି, ମାନେ ସେ ଘର ଆଜି ଯାଏଁ ମୁଁ ମାନେ ବାସ୍ନା ଏତେ ସୁନ୍ଦର ବାସୁଛି। ସେ ଏତେ ସୁନ୍ଦର ଯେ ବାସ୍ନାଟା ହେଲା, ମୁଁ କହିନି ମୁଁ ଯେବେ ଯିମି ବଜାର, ମୁଁ ତ ଆଣିବି ନିଶ୍ଚୟ। ଯାହା ଆଜି ମୋତେ ଯାଚିକି ଜଣେ ଦେଇଦେଲେ। ମୁଁ ତାକୁ ଦୁଇଟା ବାଲ୍ଟିର ଖତ ଦେଇକି ମୁଁ ତାକୁ ଲଗେଇ ସାରିଲିଣି। ଯାହା ହଉ, ହେଇଯାଉ ଠାକୁରେ। ମୁଁ ଏବେ ତାକୁ ଗୋଟେ ଘେରା ଭିତରେ ବସ, ସବୁଦିନ ମୁଁ ତାକୁ ପାଣି ଦେମି ଆଉ ଫୁଲ ଦେବି ଆଉ ଜୁହାରିବି। ଆଉ ଆମର ତ ଗୋଟେ ବର ଓସ୍ତ ଗଛ ଲଗାଏ, ମୂଳରେ ଇଏ ରହିବେ। ଆଉ ମୁଁ ପ୍ରତ୍ୟେକ ଦିନ ପାଣି ଦେବି ତାକୁ। ଏମିତି କଥା। ଆଉ ମେଡ଼ିସିନ ତ ନେଇକି ଆସିଲି। ମୋ ମୁଣ୍ଡ ଏବେ ବି ଘୁରଉଛି। ଯେଉଁ ଯେଉଁ ମେଡ଼ିସିନ ଯେ ମୁଁ ଆଣିଛି, ସେ ମେଡ଼ିସିନ ଦିନରେ ଖାଇବିନି, ରାତି ବେଳକୁ। ମୁଁ ଯେ ଏବେ ମୁଣ୍ଡ ଘୁରଉଛି, ଅନ୍ଧାର ଅନ୍ଧାର ଦିଶୁଛି, ତୁମେ ରାତି ବେଳକୁ ଖାଇବ। ମୁଁ ଏବେ ଏଇ ବରଗଛ ଘେରା ଭିତରେ ମୁଁ ଲଗେଇଦେନି। କାହିଁକିନା ଲଗେଇନି, ଆମର ଏଇଠି ବହୁତ ଛେଳି, ଆମର ବି ତ ଗୋରୁ ଅଛି, କେତେବେଳେ ବି ଖାଇଦେବ, କିଛି ଠିକ୍ ଠିକଣା ନାହିଁ। ମୁଁ ସେଇଥିପାଇଁ ଘେରା ଭିତରେ ଲଗେଇଦେଲି। ସେ ପୁରା ନିରାପଦା, ପୁରା ନିରାପଦାରେ ରହିବେ ଆଉ ମୋର କିଛି ଟେନସନ୍ ନାହିଁ। ଯାହା ହଉ, ପାଣି ମୁଁ ଏବେ ଦେଉଛି, ଆଉ ଛେଳି ଖାଇବେନି କି ଖାଇବେନି।
କମ।
ହେଇଗଲା। ତା ଭିତରକୁ ତ ହାତ ବି ପଶୁନାହିଁ, କଣ୍ଟା ମଣ୍ଟା ଲାଗିଯାଉଛି ନା। ପୁରା ଘେରାଟା ହେଇଛି ଆଉ ସିଏ ବରଗଛ ବି ହେଇଗଲାଣି, ଆଉ ସେଇଥିପାଇଁ
ବର ଗଛ, ଓସ୍ତ ଗଛ।
ସିଏ ବି ବଞ୍ଚିକି ରହିଛନ୍ତି ଛେଳି। ଆପଣମାନେ ମୋ ଚ୍ୟାନେଲ୍ ନୂଆ ହେଇ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ ସେୟାର କରନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।